ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ କଲେ ରାସ୍ତା ଅବରୋଧ। ସ୍କୁଲ ପିଲାଙ୍କ ପାଠପଢ଼ା ପାଇଁ ବାଧା ସୃଷ୍ଟି କରୁଛି ଭାଙ୍ଗି ଯାଇଥିବା ବ୍ରିଜ୍। ଆମେ ଆପଣଙ୍କୁ କହୁଛୁ ସେଇ ବ୍ରିଜ୍ର କଥା, ଯାହା ବିଷୟରେ ଆମେ ବାରମ୍ବାର ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଆସିଛୁ ସେ ବ୍ରିଜ୍ର ଟିକିନିଖି ଖବର। ଏହା ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଗ୍ରାମ ମଧ୍ୟରେ ଥିବା ବେଲପା ନଦୀର ଦୃଶ୍ୟ। ସ୍କୁଲକୁ ପାଠ ପଢ଼ିବା ପାଇଁ କିପରି ଭାବରେ ଯାତାୟାତ କରୁଛନ୍ତି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ସମୟରେ ସେହି ନଦୀରେ ବନ୍ୟା ଜଳ ଆସିବା ଫଳରେ ପିଲାମାନେ ପାଠ ପଢ଼ିବାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଉଛନ୍ତି। ନିଜର ଅସୁବିଧା କେହି ବୁଝୁନଥିବାରୁ ଆଜି ସେହି ରାସ୍ତା ଦେଇ ଯାଉଥିବା ଛାତ୍ରଛାତ୍ରୀମାନେ ନିକଟରେ ଥିବା 97 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ନିଜର ଅଧିକାର ମାଗିଥିଲେ ପ୍ରଶାସନ ନିକଟରେ। ଫଳରେ ଉକ୍ତ ଜାତୀୟ ରାଜପଥ ଦୀର୍ଘ 3 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସ୍ଥାନୀୟ ତହସିଲଦାର ଓ ବିଡିଓ ଆସି ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ
ରାତି 11ଟା ମାରିକି ସବୁ ଚ୍ୟାନେଲ ଫାନେଲ ହେଲା ବେଳକୁ ରାତିରେ ବର୍ଷା ହେଲା, ଭାସିଗଲା।
କରିଛନ୍ତି ସେଟା, ସେଇ ସୁବିଧାଟା କରିଛନ୍ତି, ସେଟା ଆଗରୁ କରିବା କଥା।
ପିଲାମାନେ ନିଜର ଦାବିକୁ ପୂରଣ ନ କରାଗଲେ ସେମାନେ ଉକ୍ତ ରାସ୍ତା ହଟିବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। କିଛି ସମୟ ପରେ ସମ୍ପୃକ୍ତ ବ୍ରିଜ୍ ନିର୍ମାଣ କରୁଥିବା ଠିକାଦାରଙ୍କ ସମ୍ପର୍କୀୟ ଆସି ଲିଖିତ ଭାବରେ କହିଥିଲେ ଯେ ପିଲାଙ୍କ ପାଇଁ 5 ଦିନ ମଧ୍ୟରେ ଅସ୍ଥାୟୀ ଭାବରେ ସେହି ନଦୀରେ ପୋଲ ନିର୍ମାଣ କରିବେ। ତେବେ ଦେଖିବାକୁ ବାକି ରହିଲା ଯେ ଠିକାଦାର ନିଜ କଥା ରଖୁଛନ୍ତି ନା ନାହିଁ। ତେବେ ଛାତ୍ରଛାତ୍ରୀମାନଙ୍କ ସୂଚନା ଅନୁଯାୟୀ ଯଦି କଥା ମୁତାବକ 5 ଦିନ ମଧ୍ୟ ଅସ୍ଥାୟୀ ପୋଲ ନିର୍ମାଣ କରାନଗଲା, ତେବେ ସେମାନେ କିଛି ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ତେବେ ଆଜି ନ୍ୟୁଜ୍କୁ ଏଇଠି ସମାପ୍ତ କରୁଛି। ମୁଁ ଜିତେନ୍ଦ୍ର କୁମାର ମହାପାତ୍ର, PM Odisha news.